ଆଉ ଦେଖୁଛୁ ଆମେ ଭିଡ଼ିଓ ଦେଖୁଛୁ ନା ଦେଖୁନୁ?
ମୋଟରେ।
ଚୁଟି କାଟିବା ବା, ଚୁଟି କାହିଁକି ଆମେ ଝଡୁଛି ଶୀତ ଦିନ ହେଲେ?
ଚୁଟି ଝଡ଼ିବାର ମୁଖ୍ୟ କାରଣ ହଉଛି ଥଣ୍ଡା ଯୋଗୁରୁ।
ଥଣ୍ଡା। ଥଣ୍ଡା
ଯେତେ ମୁଣ୍ଡଟା ହଟ୍ ରହିବ, ସେତେ ଚୁଟି ଝଡ଼ିବନି।
ମୁଣ୍ଡ ଗରମ ରହିଲେ ଝଡ଼ିବ।
ହାଟ୍ ନନସେନ୍ସ। ଥଣ୍ଡାରେ ରୁପି ହବ, ଖରା ଦିନେ ରୁପି ହଉଛି?
ନାଇଁ, ମୋର ଏଇ ଶୀତ ଦିନେ ଝଡୁଛି।
ମାଇ।
ତାପରେ କଣ କହିଲୁ, ଆମର ଖେଳ ସିଜିନ ଆଇଲାଣି ନା, ଚୁଟି ଛୋଟିବାକୁ ପଡିବ, ନହେଲେ ଯୋଉ ଖରାକୁ ସବୁ ଇଏ ହବ।
ହଁ ଯେ, ଏବେ ଏଇଟା ଏବେ କଣ ହଉଛି?
ବ୍ଲଗିଂ।
ବନିଆ ହଉଛି ଆଁ?
ବ୍ଲଗିଂ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଜିର ବ୍ଲଗଟା ଷ୍ଟାର୍ଟ ହଉଛି ଦିନ 11:30ଟାରୁ। ଆଉ ମୋ ସାଙ୍ଗରେ ଅଛି ଆମେଇ। ଆମେଇର ମାନେ ହଉଛି ଆମେଇ ମାନେ ପିଲାବେଳୁ ଆମେ ଜାଣିନୁ, ମୁଁ ଡାକି ଆସିଛି ଆମେଇ। ତ ତାର ଏବେ ରିସେଣ୍ଟ ବର୍ଷେ ହେଲା ବାହାଘର ହେଇଛି। ତ ସେ ଠକି ଦେଇଛି ମତେ, ଭୋଜି ଦେଇନି। ତାର ଯୋଉଦିନ ଭୋଜି ଥିଲା ଆମର, ସେଦିନ ସେପଟେ କାମ ଥିଲା।
ତ ମୋର କିଛି ଭୁଲ ନାହିଁ। ତ ନେକ୍ସଟ ଟାଇମ ଯେତେବେଳେ ନୂଆ ବର୍ଷ ହାପି ନ୍ୟୁ ଇୟର କରିବା, ସେତେବେଳେ ମୁଁ
ଇଏ ଚାଲୁ ଚାଲୁ ସିଏ ସେପଟେ ପଡ଼ିଲା, ସିଏ ପଡ଼ିକି କଷ୍ଟ ପାଇଲା, ପୁଣି ପଡ଼ିକି ଉଠୁ ଉଠୁ ଧୁମ୍ ତାଳ ପଟୁଆ ଫାଟିଲା। ଫାଷ୍ଟ ଚୁଟି କାଟିବାରେ ଭାଇ।
ଆରେ ଏଟା ଜଲ୍ଦି ଯିବା, ମୋର ପୁଣି ଇଆଡ଼େ ତିନିଟାରେ ଭଡ଼ା ଅଛି।
ସୋ ଖେଳ ସିଜିନ୍ ଆଇଲାଣି ଯେହେତୁ, ଚୁଟିଟା ଛୋଟିବାକୁ ପଡ଼ିବ, ନହେଲେ ସବୁ ଯାକ ଚୁଟି ଝଡ଼ିଯିବ ଟୋଟାଲ। ସୋ ଗାଇଜ୍, ମୁଁ ଏବେ ଯାଇଥାନ୍ତି ବାଲିପଡ଼ା ଚୁଟି କାଟିବା ପାଇଁ, ବଟ୍ ଭାଇ କେତେ ମାନେ ଇଏ ଦେଖାଯାଉଛି ଦେଖ। ନା, ଏଇଟା ତ ଆକ୍ଚୁଆଲି ସୁନ୍ଥାଣ, ସେଟା କାଟିଦେଲେ ହିଁ ଭଲ। ମାନେ ଖେଳ ସିଜିନ୍ ଆସିଲାଣି ନା, ଝଡ଼ୁଛି, ସେମିତିରେ ବି ଅଧିକ ଝଡ଼ିବ। କାଟିଥାନ୍ତି, ବଟ୍ ଦେଖିବା କ'ଣ ଅଛି। ଗାଡ଼ି ନାହିଁ, ଗାଡ଼ି ଦୁଇଟା ଦୁଇ ଭାଇ ନେଇକି ପଳେଇଛନ୍ତି। ତୋର କ'ଣ ରେଡ଼ି ଚାଲିଛି ନାଟକ ଆରେ ନୁଙ୍ଗୁଡ଼ା। ସୋ କ'ଣ ଖାଇଲେ ଚୁଟି ଝଡ଼ିବନି, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏଠି ଟକଲୁ ବସିକି କ'ଣ ଚଲେଇଛି ଦେଖ, ବସିକି ଚୁଲି ଉପରେ ତାର ସେ ଗୋଟେ ଜାଳୁଛି ବସିକି। ଆମର ଚୁଟି ଦେଖୁନ, ତରଳି ଦେଲେ ଗଲା। ଏଡ଼େ ଶଳା ମୂର୍ଖ। ବୋଉ ବୋଉ, ଧର ଧର ଧର, ମୋ ହାତ ପୋଡ଼ି ଯାଇଥିଲା। ସିଏ ସେଠି ହାତ ମାନି ନାମ ନେଇଯିବୁ, ହାତ ଏଇନା ଜଳିବ। କି ପିଲା ଏତେ ଆକ୍ଚୁଆଲି ତରଳେଇ ଦେଲା ଦେଖ। କହିଥିଲି ବାଗେଇକି ଥୋଇକି ଯିବି, ସେ ପୁରା ସାଇଡ଼୍ରେ ଥୋଇକି ଯାଇଛି। ଇଏ ଯୋଉ ରେଟ୍ରେ ତରଳିଛି, କ'ଣ ହେଲା ଦେଖରେ, କ'ଣ ହେଲା ଦେଖ, କେମିତି ତରଳିଲା। ଏ କ'ଣ ଲଗେଇବୁ ଆଉ? ଇଏ ତରଳିକି ସେଥିରେ ଯାଇକି ମିଶିଥିବ ଏଇନା ଇଏରେ, ଅଏଲରେ।
ଇ କେମିତି ହେଲା? ତୁ ଘରକୁ ଗଲେନି କି?
ତୋର ଏଇଗୁଡ଼ା ଥମ୍ବନେଲ୍ ରଖିବି, ମୁଁ କହିଲି ଲସ୍ କରିଦେଲା ସବୁ ଅଏଲ୍। ସୋ ଆମର ଫାଇନାଲି ଘରୁ ଯେଉଁ କାଲି ଯେତକ ଯାହା କାଢ଼ିଥିଲେ ସେଣ୍ଟରିଂ, ଆଉ ବାକି ଯାହା ଥିଲା ସବୁ କାଢ଼ୁଛନ୍ତି। ଆଉ ଯାଉନ ଦବୁ ତାଙ୍କୁ, ମଉସାଙ୍କୁ ଗୋଟେ, ତାଙ୍କ ପୁଅଙ୍କୁ ଗୋଟେ ଯାଇକି ଦେଇଦେ। ଆଉ ବାକି ସବୁ ରେଡ଼ି। ଆଉ ତାପରେ କାମଟା ଏବେ ଷ୍ଟାର୍ଟ ହେଇଯିବ। ଜରି ତରଳାନି, ଜରି ପୋଡ଼ନ୍ତିନି, ସେ କେମିକାଲଟା ଯେଉଁ ପ୍ରଡ୍ୟୁସ୍ ହେବ, ଦେହ ଖରାପ ହେବ। ଏଇଠି ହାତ ମାରୁନୁ, ଏଇଠି ହାତ ମାରେ। ତ ଗାଧିଆ ପାଧିଆ କରିବା। ମୁଁ ଭିଡ଼ିଓଟା ବି ଅପଲୋଡ଼, ମୁଁ ଭିଡ଼ିଓ ଟାଇମ୍ଟା ଆକ୍ଚୁଆଲି ବହୁତ ଚେଞ୍ଜ କରିଦେଇଛି। ନହେଲେ ଆକ୍ଚୁଆଲି ମୁଁ ୟୁଜ୍ କରୁଛି, ଦେଖାଉଛି ସେ ହାତଟା କାଢ଼େ।
ଉନ୍ନତି କରୁନୁ, ସେ ଏତେ କାଟ ଦଉଛୁ କଣ ପାଇଁ ମାମା?
ଆକ୍ଚୁଆଲି ମୁଁ ଏଇ ବାଜାଜର ଗୋଲ୍ଡ କୋକୋନଟ୍ ଅଏଲ୍ଟା ୟୁଜ୍ କରୁଛି। ଏଇଟା ବଢ଼ିଆ ରେଜଲ୍ଟ ଦେଉଛି। ବଟ୍ ଖରାଦିନ ଯେହେତୁ, ମାନେ ଖରାଦିନ ଏବେ ଷ୍ଟାର୍ଟ ହେଇଯିବ ଆଉ ଖେଳ ସିଜନଟା ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ମୁଁ ଚୁଟି ଛୋଟ ହେଉଛି, ନହେଲେ ଝଡ଼ିବ। ଶୀତ ଦିନ ତ ଝଡ଼ିବ ଚୁଟି ଯେମିତି ହେଲେ, ଡେଣ୍ଡ୍ରଫ୍ ହବା ଥୟ, ରୁପି ହେଲା ମାନେ ଝଡ଼ିବ। ତ ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦେଉଛି ୟାର।
ଖାଲି ନିଆଁ ଲଗେଇଲେ ଖାଲି ସେଠି।
ଆଉ ମସାଜ ର ମୁଁ ଦେଖାଉଛି, ଧ ତ। ତ ସବୁବେଳେ ହେୟାରଟାକୁ କେମିତି ମସାଜ କରିବ, ଆମେ ଏମିତି ନର୍ମାଲ ଲଗେଇଦେବା, ତାକୁ ଡାଇରେକ୍ଟ ବୋଳିଦେବା, ସେଇଟା ନୁହଁ। ଆକ୍ଚୁଆଲି ଆମର ହେୟାରକୁ ମାନେ ଯେଉଁ ଚୁଟିର ଜଡ଼କୁ ଯିବା ଦରକାର। ପାଖକୁ ଦେଖ, ଟୋଟାଲ ଯଦି ଚୁଟିର ଜଡ଼କୁ ନ ଗଲା ତ କିଛି ବେନିଫିଟ୍ ଦେବନି ସେ। ହାଲକା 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 ମସାଜ କରିବେ, ପ୍ରପର ମୁଣ୍ଡକୁ ଯିବା ଦରକାର। ବେସିକାଲି ଏଇ ସୁନ୍ଥାଣ ସାଇଡ଼ରୁ ଏଠୁ ଟୋଟାଲ ମୁଣ୍ଡରେ ହାଲକା ହାଲକା କେଉଁ ଟାଇପ୍ର ଝଡ଼ୁଛି ଦେଖ ଚୁଟି ନା, ହାତରେ ଧରିଦେଲେ ପଳେଇ ଆସୁଛି।
ଧୂଆଁ ହେଲା।
ହାତରେ କେଉଁ ଟାଇପ୍ର ଆଉଛି ଦେଖ। ତୁ ନା ଗୋଟେ ଗୋଇଠା ଖାଇବୁ ଜାଣିଛୁ। ଯେତେ ୱେଷ୍ଟ ହେୟାର ସେ ସବୁ ଆକ୍ଚୁଆଲି ଗଳିଯିବ, ତାପରେ ଭଲ ହେୟାର ତାକୁ ସବୁ।
ଧଳା ଚୁଟି।
ଧଳା ଚୁଟି ପାଇବୁନୁ, ଖୋଜିକି କାଢ଼ିଲୁ। ଧଳା ଚୁଟି ପାଇବୁନୁ ଦେଖେ। ବନ୍ଦ କରିଦେ। ସୋ ଗାଇଜ୍, କିଛି ସମୟ ରେଷ୍ଟ ନେଲା ପରେ ଆଜିର ଭିଡ଼ିଓଟା ତ ଅପଲୋଡ଼ ହେଇନଥିଲା, ତ ଅପଲୋଡ଼ କରିବା ପାଇଁ ଜାଗାକୁ ଆସିଥିଲି। ବଟ୍ ଇନଷ୍ଟାରେ, ସେଇ ଇନଷ୍ଟାରେ ଓପନ୍ କରିକି ମୁଁ ରିଲ୍ସ ଦେଖୁଥିଲି। ହଠାତ୍ ଗୋଟେ ରିଲ୍ସ ଆସିଲା କି ଦୀପକ ଭାଇ କିଏ ଜଣେ ବାଂଲାଦେଶରେ କାମ କରୁଥିଲେ, ସେ ମରିଯାଇଛନ୍ତି। ମୁଁ ଏତେ ନ୍ୟୁଜ୍ ଫ୍ୟୁଜ୍ ଦେଖେନି, ଯାହା ଇନଷ୍ଟାରେ ଅପଡ଼େଟ୍ ଆସେ ସେଇଟାକୁ ହିଁ କହିଦିଏ। ତ ମାନେ ସେ କିଛି ହିଁ କହିନଥିଲେ କି କେଉଁ ଝିଅକୁ ଦୁଷ୍କର୍ମ କରିଦେଇନାହାନ୍ତି କି ଚୋରି କରିଦେଇନାହାନ୍ତି କି କିଛି ବି ଏମିତି କାମ କରିନାହାନ୍ତି ଯେ ଯେଉଁଥିପାଇଁ ତାଙ୍କୁ ବାଡ଼େଇକି ମାରି ଦିଆଯିବ। ତାଙ୍କର ଭୁଲ ଏତିକି ଥିଲା କି ସେ ଧର୍ମ ବିରୁଦ୍ଧରେ ଛିଡ଼ା ହେଇଥିଲେ, କହିଥିଲେ ସବୁ ଧର୍ମ ଗୋଟିଏ, ଏତିକି ବାସ୍ କହିଥିଲେ ସିଏ। ତାଙ୍କୁ ଏତେ ନିର୍ମମ ଭାବରେ ମରାଯାଇଛି, ମାନେ ଦେଖିଲେ ଆପଣଙ୍କ ଆଖି ଖସିଯିବ। ମାନେ ତାଙ୍କୁ ମରାଯାଇଛି କେଉଁ ଟାଇପ୍ର କହିଲେ, ଯେମିତି ଗୋଟେ ରାପିଷ୍ଟକୁ ମରାଯାଏ। ଆମର ରାପିଷ୍ଟକୁ ବି ଏମିତି ମରାଯାଏନି। ରାପିଷ୍ଟକୁ ତ 6 ମାସ ଜେଲରେ ଭୋଜି ଭାତ ଖୁଆଇକିରି ପୁଣି 6 ମାସ ପରେ ସେ ବାହାରିଯାଏ। ତାକୁ ମରାଯାଇଛି, ତାର ପ୍ୟାଣ୍ଟ ସାର୍ଟ ଉତରା ହେଇଛି, ତାକୁ ବାଡ଼େଇ ବାଡ଼େଇ ମରାଯାଇଛି। ମାରିସାରିଲା ପରେ ତା ପ୍ୟାଣ୍ଟ ସାର୍ଟ ଉତାରିକିରି ତାକୁ ଗୋଟେ ଜାଗାରେ ଟଙ୍ଗେଇକି ତାକୁ ଜିନ୍ଦା, ମାନେ ଯେଉଁ କହନ୍ତିନି ଜିଅନ୍ତା ଜାଳି ଦିଅନ୍ତି, ସେଇ ଟାଇପ୍ର ଜାଳି ଦେଇଛନ୍ତି। ଭାଇ, ତାର ଭୁଲଟା କ'ଣ ୟାର? ଧର୍ମ ବିରୁଦ୍ଧରେ କିଛି କହିଦେଇଥିଲା? ଆବୁଲ ତାବୁଲ ତ କିଛି କହିନଥିଲା ନା। ବଟ୍ ତାକୁ ମାରି ଦିଆଗଲା ଏତେ ନିର୍ମମ ଭାବରେ। ଆମ ଇନସାନିୟତ କେଉଁଠି ଶୋଇଛି ଆମେ ବି ନିଜେ ଜାଣିପାରୁନେ। ମୁଁ ହଉନା କାହିଁକି, ମୁଁ ବି କିଛି କରିପାରିବିନି ଏଥିରେ। ଆପଣମାନେ ହୁଅନ୍ତୁ ନା କାହିଁକି, ଯଦି ସମସ୍ତେ ଚାହିଁବା ଏକଜୁଟ ହେଇକି ଆମ ସରକାର ପାଖରେ ଗୋଟେ କମ୍ପ୍ଲେନ୍ ଇସ୍ୟୁ କରିବା, ଆମ ଦେଶର, ଆମ ଓଡ଼ିଶାର ଛୁଆଟାକୁ ଏମିତି ମାରିଛନ୍ତି, ମାନେ ତାଙ୍କ ଉପରେ କିଛି ଗୋଟେ କଡ଼ା ଇଏ ନେବା ଦରକାର ଯେମିତି ହେଲେ। ସୋ ମୁଁ କେବଳ ଏତିକି କହିବା ପାଇଁ ଏଠି ଭିଡ଼ିଓଟା ଓପନ୍ କରିଥିଲି, ନହେଲେ କିଛି ମୋଟିଭ୍ ନଥିଲା ଭିଡ଼ିଓ ଓପନ୍ କରିବାର ଏଠି। ବ୍ଲଗିଂଟା ତ ଅପଲୋଡ଼ କରିକି ମୁଁ ଘରକୁ ଯାଇଥାନ୍ତି, ବଟ୍ ଏଠି ନିକାଞ୍ଜନିଆ ଜାଗାରେ ସେ ଭିଡ଼ିଓଟା କହିବାକୁ ମୋତେ ଲାଜ ଲାଗିଲା ଆକ୍ଚୁଆଲି ଘରେ, କି ଆମ ଓଡ଼ିଶାବାସୀ ହଉ କି ଭାରତର ଲୋକ ହୁଅନ୍ତୁ, କେତେ ମାନେ ନୃଶଂସ। ଆକ୍ଚୁଆଲି ତା ସାଙ୍ଗରେ ଯାହା ବି ହେଲା କିଛି ଠିକ୍ ହେଲାନି, ତ ତାକୁ ନ୍ୟାୟ ମିଳିବା ନିହାତି ଦରକାର। ତ ଏବେ ଆମେ ଫାଷ୍ଟ ଘରକୁ ଯିବା, ଅପଲୋଡ଼ କରିବା, ଏ ଯେଉଁ ସରି, କ'ଣ ଟିକେ ବନେଇବା, ଖାଇବା। ଭୋକ ପ୍ରବଳ ଲାଗିଲାଣି। ବଟ୍ ମୁଁ କିଛି କରିନଥିଲି ଆଜି, ଯେହେତୁ ଖାଇନି, ତ କିଛି ବନେଇବି, ଯାଉଛି ଖାଇବି। ତାକୁ କିନ୍ତୁ ଭାଇ ନ୍ୟାୟ ମିଳିବା ନିହାତି ଦରକାର। ତାଙ୍କ ସରକାର ଯଦି ସେଠାର ସରକାର କିଛି ନ କରୁଛି, ଆମ ସରକାର ନିହାତି ଏ ବିଷୟରେ କିଛି ଭାବିବା ଦରକାର। ନହେଲେ ଏମିତି ଆଜି ସିଏ ମରିଛି, କାଲି ଆମେ ମରିବା, ଆଉ ସମସ୍ତେ ବି ଏମିତି ଶିକାର ହେବେ। ତ ୟା ଉପରେ ଗୋଟେ କଡ଼ା ନିୟମ କାନୁନ ଗୋଟେ ହଉ, ତ ତାକୁ ନ୍ୟାୟ ମିଳିବା ନିହାତି ଦରକାର। ଆପଣମାନଙ୍କର କ'ଣ ମତ, ସମସ୍ତେ ଟିକେ କମେଣ୍ଟରେ ଟିକେ ଜଣାନ୍ତୁ। ସେ ଭାଇଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ସୋ ଲିଟରାଲି ଗାଇଜ୍, ଯେଉଁ କହୁଥିଲି କି ଛୋଟେଇ ଦେବି, ଛୋଟେଇ ଦେବି, ଚୁଟି ଛୋଟେଇ ଦେବି, ତ ଲିଟରାଲି ଫାଇନାଲି ମୁଁ ଛୋଟେଇ ଦେଇଛି ପୁରା ଚୁଟି। ଦେଖିପାରୁଥିବେ କେଉଁ ସାଇଜ୍ର ଚୁଟିଟା ହେଇଛି, ଛୋଟେଇ ଦେଇଛି। ଆଉ କାଲି ଆମର ସେମିଫାଇନାଲ୍ ମ୍ୟାଚ୍ ଅଛି, ତ ସେଥିପାଇଁ କିଛି ବି ପ୍ରାକ୍ଟିସ୍ ହେଲାନି, କିଛି ନାହିଁ। କ'ଣ ହେବ ସେଇଟା ଭଗବାନଙ୍କୁ ଜଣା। ବଟ୍ ମୁଁ ତ ମୋ ବେଟର୍ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିବି। ଆଉ ରହିଲା ବାକି ଖେଳ, ଗେମ୍ ଉପରେ କିଛି କହିହେବନି କେତେବେଳେ କ'ଣ ହେବ। ତ ମୁଁ ଆଶା କରୁଛି କାଲି ଆମ ମ୍ୟାଚ୍ଟା ଆମେ ବେଟର୍ ପରଫର୍ମାନ୍ସ ସମସ୍ତେ ଦେଇକି ଜିତିବାକୁ ଚେଷ୍ଟା କରିବୁ, କାହିଁକିନା ବଡ଼ ଆମାଉଣ୍ଟ ଅଛି, 10,000 ନା 15, 12,000 ଅଛି ଫାଇନାଲ୍। ତ କାଲି ଫୁଲ୍ ଭିଡ଼ିଓଟା ହେବ, ଆଉ କାହାକୁ ଗୋଟେ ଧରେଇଦେବି, ତାର ସେ ଭିଡ଼ିଓ କରିବ। ତ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି ଟ୍ୟୁସନ୍ ଟାଇମ୍, ତ ପିଲା ବସିଥିବେ, ସେଠି ଯିବାକୁ ପଡ଼ିବ। ତାପରେ ଆସିଲେ କ'ଣ ଖାଇବା ପିଇବା ପାଇଁ ହେବ, ସେ ବହୁତ ଟେନସନ୍। ତ ଫାଷ୍ଟ ଆମେ ଟ୍ୟୁସନ୍ ଯିବା। ସୋ ଗାଇଜ୍, ବର୍ତ୍ତମାନ ଆମର 100 ଆସିକି ଥୁଆ ହେଇଛି। କିଛି ପ୍ଲାନିଂ ନଥିଲା, ଫଟାଫଟ ଯିବାକୁ ଯାଇକି ଫଟାଫଟ ଆଣିକି ଥୋଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଦେଖାଉଛି, ମାନେ ମୁଁ ଜାଣିନଥିଲି ସେ ଦି ଭାଇକୁ ଆଣିକି ଥୋଇ ଦେଇଛନ୍ତି। ତ ଆମେ ତାକୁ ଏବେ ସୋପ୍ କରିଦେବା ଟିକେ। ଆର୍ ସେତିକି ତ ତୋର ନାହିଁ, ତମେ ତ ବାପ ପୁଅ ଭଉଣୀ ସମସ୍ତେ ମିଶିକି ସେଇ ଗୋଟିଏକୁ ଚଲଉଛ। ହର ଦିଅ, ଏଟା ସକାଳୁ ଗୋଟେ ସୋପ୍ କରିକି ପକେଇବା ସର୍ଟ।
ଥଣ୍ଡା ଡିସପ୍ଲେ।
ତ ବିଟୁ ଭାଇ ଆମର କ୍ଲାରିଫାଇ ଲଗାଉଛନ୍ତି, କ'ଣ କେମିତି କ'ଣ ସବୁ ହେଇଛି।
ତେଲ ନାହିଁ, ଗୋଟାଏ ଖଣ୍ଡେ ଧକ ଧକ ହଉଛି।
ହଁ ବା, ସେଇ ଯୋଉ ସିଆଡ଼େ ନେଲିନି, ତେଲଟା ପଡ଼ିବ ସକାଳେ, ଘାଣ୍ଟିଆ କାଲି ପୁରୀ ପଳେଇବା। ଆଉ ନମ୍ବର ପ୍ଲେଟ୍ ଲାଗିନି ରେ, ଏ ଲାଗିଲା ବେଳକୁ 5 ଦିନ 10 ଦିନ ଲାଗି।
ନମ୍ବର ନୂଆ ଗାଡ଼ିଟା କିଛି ଅସୁବିଧା।
ନୂଆ ଗାଡ଼ିରେ।
ହୁଁ ହଉ। ସୋ ଲିଟରାଲି ସେପଟେ ତ ବାଇକ୍ ଆସିଲା, ଆମେ ଅନ୍ୟ ଦିନ ଗୋଟେ ପାର୍ଟି ଦେବୁ। ତ ଆଜି ୟାର ହେଉଛି ବର୍ଥଡେ, ଗୋଟେ ସାନ ଭାଇଟା ହବ, ତ ସେ ପାର୍ଟି ଦଉଛି। ପାର୍ଟିରେ ଆମର ଚିକେନ ଦଉଛି, 4 କିଲୋ ଚିକେନ। କେତେ ଜଣ ପିଲା ଆମର? 15 ଜଣ। ତ ଖାଇ ପିଇକି ବଳିବ, ଟେନସନ୍ ନାହିଁ। ଆଉ ବାଳୁ, ତୋ ବର୍ଥଡେ କେବେ?
ତାର ତ ଡାଇରେକ୍ଟ ବାହାଘର, ଡାଇରେକ୍ଟ ବାହାଘର।
ଆଉ କାଲି ମୋ ତରଫରୁ ପାର୍ଟି, ଗାଡ଼ି ପାର୍ଟି ଆମର। ସବୁ ବଜେଇବୁ, ରହିଥା, କପିରାଇଟ୍ ଲାଗିବ, କପିରାଇଟ୍ ଲାଗିବ, ଗୋଟେ ସେକେଣ୍ଡ ମୁଁ କରିଦେ। ହଁ, ସେପଟେ ଆମର ଚିକେନ କଷା ଚାଲିଛି, ଦେଖେଇ ଦେଇ ତୁ କରିବୁ। ଚିକେନ, ହଁ, କପିରାଇଟ୍ ଲାଗିଯିବ ସାଙ୍ଗେ ସାଙ୍ଗେ, ରହିଥା। ସୋ ଲିଟରାଲି ଏପଟେ ଚାଲିଛି ଆମର ରାଜେଶ ବସିକି ଚିକେନ କଷୁ, ତା ମୁହଁ ଦେଖାଉନି, ସେ ତ ଯୋଉ ଦୋକାନରେ ବସୁନି ସେଇ ଇଏ ପିଲା। ହଁ, ରେଡ଼ି। ତ ସେ ଏବେ ଗୀତ ବଜେଇବ, ତ କପିରାଇଟ୍ ଯୋଗୁଁ ମୁଁ ବନ୍ଦ କରିବାକୁ କହିଛି। ସେ ବଜାନ୍ତୁ ଗୀତ। ଗୁଣ୍ଠୁଣି ହାତୀ, ୟାକୁ ପାଇବନି କିଲେ ଚିକେନ। ସୋ ଲିଟରାଲି ୟାକୁ ଆମେ ଦବୁନୁ। ଲଗା ରେ ଲଗା, ଗୀତ ଲଗା।
ଫଟୋ ଉଠେଇ ଦେ।
ଜଲ୍ଦି ଆସ। ସୋ ଲିଟରାଲି ବର୍ଥଡେ ବୟ ଏବେ କେକ୍ କାଟିବ, ସେ ଲାଜେଇକି ସିଆଡ଼େ ଯାଇଛି, ଆସିଲେ କେକ୍ କଟାଟା ହବ। କେକ୍ କଟା ଭିଡ଼ିଓଟା ସର୍ଟ ଭିଡ଼ିଓରେ ଆସିବ, କାହିଁକି ନା ବାପିଦା, ଏ ତୁ ଭାଷାଟା ବଗନି, ବହୁତ ବାଟରେ ଭାଷା ଏଠି। ଜଲ୍ଦି ଆ, ଜଲ୍ଦି ଆ ଭାଇ, ଜଲ୍ଦି ଆ ବେ।
ଏପଟେ ଲେଖା ହେଇଛି।
ଆଉ ତୁ ସେପଟକୁ ଯା ବାବୁନା।